ବିଭିନ୍ନ ଧର୍ମର ଉପାସନା ପୀଠ ଏବଂ ସେମାନଙ୍କର ପବିତ୍ର ଗ୍ରନ୍ଥ ତଥା ପର୍ବପର୍ବାଣୀ ସମ୍ପର୍କରେ ଆଲୋଚନା କରିବା। ହିନ୍ଦୁମାନେ ପୂଜାପାଠ ନିମନ୍ତେ ମନ୍ଦିରକୁ ଯାଇଥାନ୍ତି। ହିନ୍ଦୁମାନଙ୍କର ଉପାସନା ପୀଠକୁ ମନ୍ଦିର କୁହାଯାଏ। ଆମେ ଜାଣିଲେ ଯେ ହିନ୍ଦୁମାନେ ଯେଉଁ ସ୍ଥାନରେ ପୂଜାପାଠ କରନ୍ତି ତାକୁ ମନ୍ଦିର କୁହାଯାଏ, ଯେମିତି ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି। ମୁସଲମାନମାନେ ଉପାସନା ନିମନ୍ତେ ମସଜିଦକୁ ଯାଆନ୍ତି। ମୁସଲମାନମାନଙ୍କର ଉପାସନା ପୀଠକୁ ମସଜିଦ କୁହାଯାଏ। ଖ୍ରୀଷ୍ଟିଆନମାନେ ଉପାସନା ନିମନ୍ତେ ଗିର୍ଜା ବା ଚର୍ଚ୍ଚକୁ ଯାଆନ୍ତି। ଖ୍ରୀଷ୍ଟିଆନମାନଙ୍କର ଉପାସନା ପୀଠକୁ ଗିର୍ଜା ବା ଚର୍ଚ୍ଚ କୁହାଯାଏ। ଶିଖମାନେ ଉପାସନା ନିମନ୍ତେ ଗୁରୁଦ୍ୱାରକୁ ଯାଆନ୍ତି। ଶିଖମାନଙ୍କର ଉପାସନା ପୀଠକୁ ଗୁରୁଦ୍ୱାର କୁହାଯାଏ। ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଗୀତା। ହିନ୍ଦୁମାନେ ରଜ, ମକର, ରଥଯାତ୍ରା, ଦଶହରା, ହୋଲି ଆଦି ପର୍ବ ପାଳନ କରିଥାନ୍ତି। ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି କୋରାନ। ମୁସଲମାନମାନେ ଇଦ୍, ମହମ୍ମଦ ଜୟନ୍ତୀ, ରମଜାନ ଆଦି ପର୍ବ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଗ୍ରନ୍ଥ ହେଉଛି ବାଇବେଲ। ଖ୍ରୀଷ୍ଟିଆନମାନେ ବଡ଼ଦିନ ଓ ଗୁଡ୍ ଫ୍ରାଇଡେ ଆଦି ପର୍ବ ପାଳନ କରିଥାନ୍ତି। ଶିଖମାନଙ୍କର ପବିତ୍ର ଗ୍ରନ୍ଥର ନାମ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଗୁରୁ ନାନକ ଜୟନ୍ତୀ ଶିଖମାନଙ୍କର ଏକ ମୁଖ୍ୟ ପର୍ବ। ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ ରହିଛି। 1 ନମ୍ବରରେ କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ବିଭିନ୍ନ ଧର୍ମ ସମ୍ବନ୍ଧରେ ଲେଖାଯାଇଛି, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ। ଖ ସ୍ତମ୍ଭରେ ସେମାନଙ୍କର ଉପାସନା ପୀଠ ମସଜିଦ, ମନ୍ଦିର, ଗିର୍ଜା ଓ ଗୁରୁଦ୍ୱାର ଦିଆଯାଇଛି। ସଠିକ ଶବ୍ଦକୁ ସଠିକ ସହିତ ଯୋଡ଼ିବା, ଯେମିତି ହିନ୍ଦୁ ମନ୍ଦିର। 2 ନମ୍ବର, ବିଭିନ୍ନ ଧର୍ମର ପବିତ୍ର ଗ୍ରନ୍ଥର ନାମ ଲେଖିବା। 2 ନମ୍ବର କ, ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ଡେସ୍। ଖ, ମୁସଲମାନମାନଙ୍କର ପବିତ୍ର ଗ୍ରନ୍ଥ ଡେସ୍। ଗ, ଶିଖମାନଙ୍କର ପବିତ୍ର ଗ୍ରନ୍ଥ ଡ୍ୟାସ୍। ଘ, ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଗ୍ରନ୍ଥ ଡ୍ୟାସ୍। 3 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 4 ନମ୍ବର, ହିନ୍ଦୁମାନେ ପାଳନ କରୁଥିବା 4ଟି ପର୍ବର ନାମ ଲେଖ। ହିନ୍ଦୁମାନେ ପାଳନ କରୁଥିବା 4ଟି ପର୍ବର ନାମ ଲେଖିବା। 5 ନମ୍ବରରେ ପୁଣି ଗୋଟିଏ କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ବିଭିନ୍ନ ଧର୍ମର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ସେମାନଙ୍କର ପବିତ୍ର ଗ୍ରନ୍ଥର ନାମ ଲେଖାଯାଇଛି। ସଠିକ ଶବ୍ଦକୁ ସଠିକ ଶବ୍ଦ ସହିତ ଯୋଡ଼ିବା। 6 ନମ୍ବର, କ'ଣ କୁହାଯାଏ ଲେଖିବା, ଯେମିତି ହିନ୍ଦୁମାନଙ୍କର ଉପାସନା ପୀଠ ତାକୁ କ'ଣ କୁହାଯାଏ ଲେଖିବା। 7 ନମ୍ବର, ବେଖାପ ବା ଅଲଗା ଶବ୍ଦକୁ ଗୋଲ ବୁଲାଇବା।